अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭିତରକୁ ଆସିପାରିବି?
ଆସନ୍ତୁ ନା ବାବା, ଏଥିରେ ପଚାରିବାର କ'ଣ ଅଛି?
ମାରେ, ତୋର ଚାବି ତିଆରି କରିବା ପାଇଁ ମୁଁ ଜଣେ ଡୁପ୍ଲିକେଟ୍ ଚାବି ବନାଉଥିବା ଲୋକକୁ କହିଦେଇଛି, ସେ ଆସିକି ବନେଇଦେବ।
Thank you ବାବା।
ତୁ କ'ଣ ମା ଏଇ ଷ୍ଟୋର ରୁମ୍ରେ ସବୁଦିନ ରହିବୁ?
ବାବା, ଏମିତିରେ ବି ଏ ଘରେ ଆଉ ରୁମ୍ ବି ତ ଖାଲି ନାହିଁ ନା।
ହଁ ଯେ, କିନ୍ତୁ ଏଇ ଷ୍ଟୋର ରୁମ୍ରେ ମୁଁ କ'ଣ କହୁଥିଲି କି ମା, ଏଇ ଷ୍ଟୋର ରୁମ୍ରେ ଗୁଡ଼ାଏ ଜିନିଷ ଅଛି, ଏଠି ରହିଲେ ତୋତେ ଭାରି କଷ୍ଟ ହେବ, ଦେହ ବି ଖରାପ ହେଇଯାଇପାରେ। ମାନୁଛି ବିଷ୍ଣୁ ସହିତ ତୋର ବୁଝାବୁଣା ଠିକ୍ ନାହିଁ, କିଛିଟା ମତାନ୍ତର ରହିଛି, ସେଇଥିପାଇଁ ମୁଁ ତୋତେ କେବେ ବି ବାଧ୍ୟ କରିବିନି ବିଷ୍ଣୁ ସହିତ ମିଳାମିଶା କରିବା ପାଇଁ। କିନ୍ତୁ ମା, ତୁ ତ ତା ସହିତ ରୁମ୍ ସେୟାର କରିପାରିବୁ ନା? ମୋ କଥା କିଛି ମାଇଣ୍ଡ କଲୁ କି ବେଟା? ମୋ କଥା ମାନିଯା ବେଟା। ଦେଖ, ଭାବିନେ ଗୋଟେ ବାପା ତା ଝିଅ ଆଗରେ ଆଜି ଅନୁରୋଧ କରି କହୁଛି।
ନାଇଁ ନାଇଁ ବାବା, ଆପଣ ଇଏ କ'ଣ କହୁଛନ୍ତି? ପିଲାଙ୍କ ଆଗରେ ବାପା ମା ଯଦି ଅନୁରୋଧ କରନ୍ତି ତାହେଲେ ପିଲାଙ୍କୁ ଜମା ବି ଭଲ ଲାଗେନି। ଆପଣ ଯଦି ଏମିତି କରିବେ ତାହେଲେ ଷ୍ଟୋର ରୁମ୍ରେ ରହିବାର କଷ୍ଟଠୁ ଏଇଟା ମୋତେ ଅଧିକ କଷ୍ଟ ଦେବ। ଏମିତିରେ ବି ଆପଣ ଜାଣିଛନ୍ତି ଆପଣଙ୍କ ପ୍ରତି ମୋର ସମ୍ମାନ ରହିଛି। ଆପଣ ବି ତ କହିଛନ୍ତି ନା ମୁଁ ଆପଣଙ୍କ ଝିଅ ଭଳି। ତେଣୁ ନିଜ ଝିଅ ଆଗରେ ଏମିତି ଅନୁରୋଧ କରିବା କ'ଣ ଦରକାର? ଝିଅ ଆଗରେ ଏମିତି ଅନୁରୋଧ ନ କରି ବରଂ ଉପଦେଶ ଦେଲେ ମୋତେ ଆହୁରି ଭଲ ଲାଗିବ। ମୁଁ ଆପଣଙ୍କ କଥାକୁ କେବେ ବି ତଳେ ପକେଇବିନି ବାବା। ଯଦି ଆପଣ କହୁଛନ୍ତି ତାହେଲେ ଆପଣଙ୍କ କଥା ରଖି ଆଜିଠୁ ବିଷ୍ଣୁଙ୍କ ରୁମ୍ରେ ଶୋଇବି।
Thank you, thank you ବେଟା, thank you very much. ହଉ, ତୁ ତ କ'ଣ କାମ କରୁଥିଲୁ ପରା, କର, ମୁଁ ଆସୁଛି।
ବାବା, thank you so much. Thank you Baba, thank you so much. ତମେ ଫାଇନାଲି ପ୍ରିୟାଙ୍କୁ ମନେଇ ନେଲ। Thank you.
ହଁ, ମୁଁ ପ୍ରିୟାକୁ ମନେଇ ଦେଲି, କାହିଁକି ନା ସିଏ ମୋତେ ବଡ଼ ହିସାବରେ ରେସ୍ପେକ୍ଟ ଦେଉଛି। କିନ୍ତୁ ମୁଁ ସେଇଦିନକୁ ଅପେକ୍ଷା କରିଛି ଯେଉଁଦିନ ପ୍ରିୟା ତୋତେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରିବ, ତୁ ଖୁସି ହେଲା ଭଳି ଡିସିସନ୍ ନେବ। ମୁଁ ତମ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ଚାହେଁ ବେଟା, ଆଉ ଏଇଟା କେବଳ ଆଉ କେବଳ ତୁ ହିଁ କରିପାରିବୁ। ପ୍ରିୟାକୁ ମନେଇବାର ସବୁ ଚେଷ୍ଟା ତୋତେ କରିବାକୁ ପଡ଼ିବ।
କରିବି ବାବା, ନିଶ୍ଚୟ ଚେଷ୍ଟା କରିବି। ମୁଁ ଯେମିତି ହେଲେ ବି ପ୍ରିୟାଙ୍କ ମନ ନିଶ୍ଚୟ ଜିତିବି, ନିଶ୍ଚୟ ଜିତିବି। ଆରେ ପ୍ରିୟା, ତମେ ଏସବୁ ଏକା କାହିଁ କରୁଛ? ଦିଅ, ମୁଁ ହେଲ୍ପ କରିଦେଉଛି।
ତମ ହେଲ୍ପ ମୋର ଦରକାର ନାହିଁ, ତମେ ଯାଅ ଏଠୁ।
ଆରେ ବୁଝୁନ କ'ଣ ପାଇଁ?
ଦେଖ ପ୍ରିୟା, ତମ ଦେହ ଭଲ ନାହିଁ। ତମେ ଯଦି ଏସବୁ ଏକା କରିବ ତାହେଲେ ତମେ ଆହୁରି ୱିକ୍ ପଡ଼ିଯିବ, ତମ ଦେହ ଖରାପ ହବ। ସେଇଥିପାଇଁ କହୁଛି ଦିଅ, ମୁଁ ହେଲ୍ପ କରିଦେଉଛି।
ମନ, ଆରେ ଇଏ କ'ଣ କରୁଛ ତମେ? ଦିଅ ମତେ, ଦିଅ, ମୁଁ କରିବି କହିଲି, ଦିଅ କହିଲି ନା, କହିଲି ନା, ମତେ ମୋ କାମ କରିବାକୁ ଦିଅ।
ଆରେ ଦିଅ କହୁଛି ବା, ମୁଁ ହେଲ୍ପ କରିବି। ଆରେ ନାଇଁ ନାଇଁ, ମୁଁ କରିବି, ଛାଡ଼, ମୁଁ କରିଦେଉଛି।
ବିଷ୍ଣୁ ନା, ଦିଅ।
ନା କହୁଛି ଦିଅ। ଆରେ ଦିଅ, ଛାଡ଼, ମୁଁ କରୁଛି, ଛାଡ଼, ମୁଁ କରିବି।
ମୁଁ, ଆରେ ତମେ ଇଏ କ'ଣ?
ଆରେ ମୁଁ କହୁଛି କରିବି। ନା ନା, ମୁଁ କରିବି, ମୁଁ କରିବି।
ଦିଅ ମତେ କହୁଛି ନା। ଆରେ ମୋ କଥା ଶୁଣୁନ କାହିଁକି?
ନା
ବିଷ୍ଣୁ, ମୋ କଥା,
ନା ନା, ମୁଁ କରିବି କହୁଛି ବା। ନା।
ବିଷ୍ଣୁ ପ୍ଲିଜ। ଆରେ ବଡ଼ ବିଚିତ୍ର ପିଲା ତମେ। ବାବା ଆପଣ
ବାବା, ଆରେ ଆଚ୍ଛା, ବଦମାସି ନାଇଁ? ଦିଅ କହୁଛି। ଆରେ ଦିଅ,
କହିଲି ନା, ତମ ହେଲ୍ପ ମୋର ଜମା ବି ଦରକାର ନାହିଁ, ଦରକାର ନାହିଁ ମାନେ ଦରକାର ନାହିଁ।
ମୁଁ କରିଦେବି। ଆରେ ମୁଁ କରିଦଉଛି। ଆରେ ଦଉନ, ଦିଅ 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 ଦିଅ।
ଯାଅ ଏଠୁ କହିଲି।
ହଉ କର, ଯାହା କରିବାର ଅଛି କର।
ମୋ ଆଖି,
ଆରେ କଣ ହେଲା? ଆରେ କଣ ହେଲା ତ କୁହ। ଆରେ କଣ ହେଲା?
ମୋ ଆଖି ବହୁତ ଜୋରେ ପଡୁଛି।
ହଁ, କାଦୁଅ ପଡ଼ିଗଲା କି?
ଚୁପ୍ କର ତମେ। ପାଣି, ପାଣି, ମୋ ଆଖି ବହୁତ ଜୋରେ ପଡୁଛି। ପାଣି, ପାଣି, ପାଣି।
ଆଚ୍ଛା, ଏବେ ମୋ ହେଲ୍ପ ଦରକାର ତ?
ପ୍ଲିଜ ବିଷ୍ଣୁ, ଦେଖ ମୋ ଆଖି ବହୁତ ଜୋରେ ପଡୁଛି, ପ୍ଲିଜ ମତେ ଟିକେ ପାଣି ଆଣିକି ଦିଅ ପ୍ଲିଜ, ଜଲ୍ଦି। ମୋ ଆଖି।
ଦେଖ, ହେଲା ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।